ଆମର ନନ୍ଦପୁର ବ୍ଲକର ଜିଲ୍ଲା ପରିଷଦ ସଦସ୍ୟା।
ପଟାଙ୍ଗି ନିର୍ବାଚନ ମଣ୍ଡଳୀର ପ୍ରତିଷ୍ଠା ଦିବସ ସିମିଳିଗୁଡ଼ାଠାରେ ଅନୁଷ୍ଠିତ ହୋଇଛି। ପଟାଙ୍ଗି, ନନ୍ଦପୁର, ସିମିଳିଗୁଡ଼ା ତିନିଟି ବ୍ଲକରୁ ହଜାର ହଜାର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ କୋରାପୁଟ ବିଧାୟକ ରଘୁରାମ ପୋଡାଲଙ୍କ ସହ ସମ୍ମାନନୀୟ ଅତିଥି ଭାବେ ମୁଖ୍ୟ ଆକର୍ଷଣ ପଟାଙ୍ଗି ବିଧାୟକ ପ୍ରୀତମ ପାଢ଼ୀ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ଚନ୍ଦ୍ରଶେଖର ମାଝୀ, କୋଇଲା ଶକୁନି ସିକା, ଜିଲ୍ଲା ସଭାପତି ସସ୍ମିତା ମେଲକା, ପାର୍ବତୀ ମସ୍ତି, ଲତା ରାୟ ପ୍ରମୁଖ ଉପସ୍ଥିତ ଥିଲେ। ସଭା ପରିଚାଳନା ପାଇଁ ବରିଷ୍ଠ ନେତା ଗୋପାଳ କୃଷ୍ଣ ବେବରତା ସଭା ପରିଚାଳନା କରିଥିଲେ ଓ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକଳାପ ଓ ଯୋଜନା ବିଷୟରେ ଆଲୋଚନା କରିବା ସହିତ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ସମସ୍ତ ଅତିଥିମାନେ ନିଜ ନିଜର ବକ୍ତବ୍ୟରେ କହିଛନ୍ତି। ଏହି ଅବସରରେ ନାଚ ଗୀତ ମଧ୍ୟ ଆୟୋଜନ କରାଯାଇଥିଲା। ଆଗାମୀ ଦିନରେ ବିଜେଡ଼ିର ରଣନୀତି କ'ଣ ହେବ, ତାହା ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲାରୁ ଜୟସିଂହ ପଡ଼ାସେଠୀଙ୍କ ରିପୋର୍ଟ, ନଜର ଟିଭି।